ତ hi friends, welcome to my YouTube channel. ଚାଲନ୍ତୁ, ଆଜି ନୂଆ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ କରିବା। ଆଜି ତ ବାଲିଯାତ୍ରା ଏବେ ଚାଲିଛି, ବାଲିଯାତ୍ରାର ଭିଡ଼ିଓ ଆସିବ ନିଶ୍ଚିନ୍ତ। ବାଲିଯାତ୍ରାରେ ସ୍ପେଶାଲ୍ କ'ଣ ଅଛି? ଏବେ ଗୋଟେ କଟକ ଇନ୍ କଟକରେ ଗୋଟେ ବାଲିଯାତ୍ରା ଦୁର୍ଗ ଗେଟ୍କୁ ଏଣ୍ଟ୍ରି କରିବେ ତଳ ପଡ଼ିଆରେ। କଟକ ଇନ୍ କଟକରେ ପୁରା ଟୋଟାଲ୍ ଗାଁ ଷ୍ଟାଇଲରେ ପୁରା ସବୁ ଜିନିଷ ତାର ହେଉଛି। ଚାଲନ୍ତୁ, ସେଇଟା ଆମେ ଦେଖେଇବା। କେମିତି ଆପଣଙ୍କୁ କେମିତି ଭଲ ଲାଗିବ, ସେଇ ଅନୁସାରେ ଆପଣଙ୍କୁ ମୁଁ ଦେଖେଇବି। ଆଉ ଚାଲନ୍ତୁ ଦେଖିବା, ଆଗକୁ ବଢ଼ିବା, କ'ଣ ହେଉଛି ଆମେ ଦେଖିବା। ନିଶ୍ଚିନ୍ତ ମୁଁ ଭିଡ଼ିଓରେ ଜଣେଇବି। ଆଜି ଦିନଟା ବହୁତ ଭଲରେ କଟୁ ଆଉ ବହୁତ ଖୁସିରେ କଟୁ ସମସ୍ତଙ୍କର, ଏଇଟା ମୁଁ ଭଗବାନରେ ଏତିକି ପ୍ରାର୍ଥନା କରୁଛି। ସମସ୍ତେ ଖୁସିରେ ରୁହନ୍ତୁ ଆଉ ବିନ୍ଦାସ ରୁହନ୍ତୁ। ଚାଲନ୍ତୁ ଦେଖିବାକୁ କ'ଣ ହେଉଛି। ଦେଖନ୍ତୁ, ଆମେମାନେ ଆସି ପହଞ୍ଚି ଯାଇଛୁ କଟକ ଇନ୍ କଟକରେ। ତ ଏଠି ପୁରା ଗାଁର ଚାଲିଚଳନ ହିସାବରେ ଦେଖନ୍ତୁ, ଅଲରେଡ଼ି କାମ ଚାଲିଛି। ଆଉ ମୁଁ ଯେଉଁଟା ଆପଣମାନଙ୍କୁ କହୁଥିଲି, ଆସିକି ଅଲରେଡ଼ି ସେଠି ପହଞ୍ଚି ଯାଇଛି। ଦେଖନ୍ତୁ, ଫୁଲ୍ ଫୁଲ୍ ଜୋରସୋର କାମ ଚାଲିଛି ଅଲରେଡ଼ି। ଭିତରକୁ ଆପଣ ଜୁମ୍ କରି ଦେଖାଉଛି, ଦେଖନ୍ତୁ, ପୁରା ବହୁତ ସ୍ପିଡ଼ରେ କାମ ଚାଲିଛି। ବହୁତ ଶୀଘ୍ର ଅଲରେଡ଼ି କାମ ସରିଯିବ। ଆଉ ତ 3-4 ଦିନ ଭିତରେ ଆମର ବାଲିଯାତ୍ରା ଷ୍ଟାର୍ଟ ହେଇଯାଉଛି। ତଥାପି ଆପଣ ବାହାର ପଟେ ବି ଦେଖନ୍ତୁ, ବାହାର ପଟେ ବହୁତ ସାରା ଜୋରସୋର କାମ ବି ଚାଲିଛି। ଆଉ ବହୁତ ଏଥର ନୂଆ ନୂଆ ଜିନିଷ ଆସୁଛି, ଆପଣମାନେ ଆଗରୁ କହିଥିଲି। ଆଉ ଦେଖୁଥାନ୍ତୁ, ଏନ୍ଜୟ କରନ୍ତୁ। ଆହୁରି ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ସମ୍ମୁଖ ଆଣିବି। ସେଥିପାଇଁ ଆମେ ଆଗକୁ ବଢ଼ିବା। ଆପଣମାନେ ଦେଖାଉଛି, ମାଛର ଟନେଲ୍ ତିଆରି ହେଉଛି। ପ୍ରଥମ ଥର ପାଇଁ ଆମର ବାଲିଯାତ୍ରା ପଡ଼ିଆରେ, ତଳ ପଡ଼ିଆରେ ଅଲରେଡ଼ି ପଡ଼ିଛି। ଲାଷ୍ଟ ଆଡ଼କୁ ଆସିବେ ତ ଯେ ଦେଖିବେ ଆପଣ, ମାଛ ଟନେଲ୍ ତିଆରି ବହୁତ ହି ସୁନ୍ଦର ରହୁଛି। ଆଉ ଅଲରେଡ଼ି କାମ ତ ଚାଲିଛି। ଆପଣମାନେ ଫୁଲ୍ କମ୍ପ୍ଲିଟ୍ ହେଇସାରିଲେ ବି କମ୍ପ୍ଲିଟ୍ ଭିଡ଼ିଓରେ ମୁଁ ନେଇ ଆସିବି। ସେତେ ବି ଡିଟେଲ୍ସଟା ଦେଖନ୍ତୁ ଆପଣ। ଦେଖନ୍ତୁ ଆପଣମାନେ, ବାଲିଯାତ୍ରାର ଅଧା ଅଧି କାମ ଅଲରେଡ଼ି ସରିବା ଉପରେ ଅଛି। ଆଉ 2-3 ଦିନ ଭିତରେ ଆମର କାର୍ତ୍ତିକ ପୂର୍ଣ୍ଣିମା ଷ୍ଟାର୍ଟ ହେଇଯିବ। ବାଲିଯାତ୍ରା ଅଲରେଡ଼ି ଷ୍ଟାର୍ଟ। ଦେଖନ୍ତୁ, ପୁରା ଟୋଟାଲି ଆପଣଙ୍କୁ ଦେଖାଉଛି। ଏଇଟା ତ ମାଛର ଟନେଲ୍ ଅଛି, ତଥାପି କାମ ଚାଲିଛି ଅଲରେଡ଼ି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି। କଟକର ଐତିହାସିକ ବାଲିଯାତ୍ରା ଷ୍ଟାର୍ଟ। ଏଇଠୁ ହେଲା ଏଣ୍ଟ୍ରି। ଆଉ ଆଣ୍ଡ ଦୁର୍ଗ ଗେଟ୍ଟା ବହୁତ ଆଗରେ ଅଛି। ଏଇଟା ହେଲା ସେଲ୍ଫି ଜୋନ୍ ପଏଣ୍ଟକୁ ଯିବାକୁ ରାସ୍ତା। ଆଣ୍ଡ ଯେଉଁ ଆମର ଟର୍ମିନାଲ ହେଇଛି, ମାଛର ସ୍ପେଶାଲ ଏ ଯେଉଁ ଟର୍ମିନାଲଟା ହେଇଛି, ଆପଣମାନେ ନିଶ୍ଚିନ୍ତ ଏଇ ବାଟରେ ଏଣ୍ଟ୍ରି କରି ଦେଖିପାରିବେ। ଦେଖିଥାନ୍ତୁ, ଆଉ ବହୁତ ହି ସୁନ୍ଦର ହେଇଛି। ବହୁତ ହି କାମ ବହୁତ ଜୋରସୋର ଚାଲିଛି। ଆଉ ଆଗକୁ ଚାଲନ୍ତୁ, ଦେଖିବା କ'ଣ ହେଇଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଐତିହାସିକ ବାଲିଯାତ୍ରା 2023 ଲେଖା ହେଇଯାଇଛି ଅଲରେଡ଼ି। ତ ଏଇଠୁ ଅଲରେଡ଼ି ଏଣ୍ଟ୍ରି, ଏଇଠୁ ଏଣ୍ଟ୍ରି ଅଛି। ଆଣ୍ଡ ବହୁତ ହି ସୁନ୍ଦର ଗେଟ୍ଟା ହେଇଛି। ଦେଖନ୍ତୁ, ଲାଇଟିଂ ବି ଲାଗିଗଲାଣି। ଓ ବ୍ୟୁଟିଫୁଲ୍! ଦେଖନ୍ତୁ, ସୁନ୍ଦର ଜିନିଷ ହେଇଛି ଏଇ, ବହୁତ ବଢ଼ିଆ ଜିନିଷ ହେଇଛି। ଆଉ ଭାଇକି ଦେଖନ୍ତୁ, ଏ ରାଜସ୍ଥାନ କା ଆଉ ବହୁତ ବଢ଼ିଆ ଜିନିଷ ଅଛି। ଆପଣ ଏ ରାଜସ୍ଥାନ ଜିନିଷ ନେଇକି ଯାଆନ୍ତୁ, ବହୁତ ହି ବଢ଼ିଆ। ଏମିତି ଦେଖନ୍ତୁ, ମାଟିର କପ୍ ଆସିଛି ଆଉ ବହୁତ ବଢ଼ିଆ। ଆଉ ତା ସହିତ ଆମର ମାନେ ରାଜସ୍ଥାନ ଜୋତା ବି ଏଠୁ ନେଇପାରିବେ। ଆଉ ତା ସହିତ ଆପଣ ଜଗ୍ ନେଇପାରିବେ, ହଟକେସ୍ ନେଇପାରିବେ, ତା ସହିତ ଆଉ ଆହୁରି ଘରେ ଟଙ୍ଗେଇବା ପାଇଁ ଏତିକି ଜିନିଷ ନେଇପାରିବେ। ଆଉ ଦେଖନ୍ତୁ, ନେଲାବେଳେ ଭାଇ ଆମର ଏଠି ଥିବେ, ହେଲା, ଭାଇ ଆମର ଏଠି ଥିବେ। ଭାଇଙ୍କ ପାଖରେ ଆସିବେ ଆଉ ମୋ ନାଁଟା କହିବେ, ମିଲ୍ ଲାଇଫଷ୍ଟାଇଲ୍ କହିବେ, ମୋ ନାଁ କହିବେ। ମୋ ନାଁ କହିଲେ ଆପଣ ନେଇକି ଯିବେ। ଆଉ ରହୁଛି। ଫାଇନାଲ୍ ଫ୍ରେଣ୍ଡସ୍, ମୁଁ ଆସି ଘରେ ପହଞ୍ଚି ଯାଇଛି। ତ ଆଜିର ଭିଡ଼ିଓ ଆପଣମାନେ କେମିତି ଲାଗିଲା, ନିଶ୍ଚିନ୍ତ ମୋତେ କମେଣ୍ଟରେ ଜଣାଇବେ। କଟକର ହେଉଛି ଐତିହାସିକ ବାଲିଯାତ୍ରା, ଯେଉଁଟାକି ଆପଣମାନେ ଦେଖିକି ଖୁସି ହେଉଥିବେ। ଏବେଠୁ ଅଧା ଅଧି କାମ ସରିବା ଉପରେ ହେଲାଣି, ଆଉ 3 ଦିନ ଭିତରେ କାମ କମ୍ପ୍ଲିଟ୍ ହେଇଯିବ। ତେଣୁକରି ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ ମୁଁ ଭାବୁଛି, ଆଶା କରୁଛି ଆଜିର ଭିଡ଼ିଓ ବହୁତ ହି ସୁନ୍ଦର ଲାଗିଥିବ। ତେଣୁକରି ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ବି ଭୁଲିବନି। ଆଉ ଚାଲନ୍ତୁ, ଭିଡ଼ିଓକୁ ଏଣ୍ଡ କରିବା। ରହିଲେ, till then take care and bye bye.